Welcome back to my channel. ମୁଁ ଯେମିତି କହିଥିଲି କି କୋଣାର୍କ ଟୁର୍କୁ ମୁଁ ଆଉ ଗୋଟେ ବ୍ଲଗ୍ କରିବି, ତ ସେଥିପାଇଁ ପୁଣି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ତ ଆମେ ବର୍ତ୍ତମାନ ମା ମଙ୍ଗଳାଙ୍କ ମନ୍ଦିରରୁ ବାହାରିକି ଏବେ କୋଣାର୍କ ଅଭିମୁଖେ ଚାଲିଛୁ ଆଉ ଟିଫିନ୍ ବି କରିସାରିଲୁଣି। ବର୍ତ୍ତମାନ ଗାଡ଼ିରେ ଆମେ ସବୁ ବହୁତ ମଜା କରୁଛୁ ଆଉ ପିଲାମାନଙ୍କର ମସ୍ତି ତ ଆପଣ ଦେଖିପାରୁଥିବେ, ତାଙ୍କ ମସ୍ତିର ଫୁଲ୍ ଷ୍ଟପ୍ ହିଁ ପଡ଼ୁନି, ବହୁତ ମସ୍ତି କରୁଛନ୍ତି। ଆକ୍ଚୁଆଲି ମୁଁ ଏ ଭଏସ୍ ଓଭର୍ ଦେଇକି କହୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ଯେଉଁଟାକି ମୁଁ ପୋଷ୍ଟ କଲେ ଡାଇରେକ୍ଟ ଯେଉଁଟାକି ମାନେ କପିରାଇଟ୍ ପଳେଇ ଆସୁଛି, ସେଥିପାଇଁ ମୁଁ ଡାଇରେକ୍ଟ ପୋଷ୍ଟ କରିପାରୁନି ଆଉ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା ମୋତେ। ଆଉ ଦେଖନ୍ତୁ ପିଲାମାନଙ୍କର ମସ୍ତି, ଦେଖନ୍ତୁ ପିଲାମାନଙ୍କର ମସ୍ତି କୌଣସି ମାନେ କମି ରହୁନି ତାଙ୍କ ମସ୍ତିରେ, ଆଉ ଧୁମ୍ ମସ୍ତି କରୁଛନ୍ତି ପଛପଟରେ ବସିକି। ଆଉ ମୋବାଇଲ ବି ଦୁଇଟା ଅଛି, ମୋବାଇଲ ଧରିକି ମୋବାଇଲ ଦେଖାହେଉଛି, ଏପଟରେ ଡ୍ୟାନ୍ସ ବି ହେଉଛି, ଏପଟରେ ମସ୍ତି ବି ହେଉଛି, ଏପଟେ କୁରକୁରେ ବି ଖିଆଯାଉଛି, ଯାହା ମିଳୁଛି କୁରକୁରେ ଚକୋଲେଟ୍ ବି ଖିଆ ହେଉଛି। ଚାଲନ୍ତୁ ତାଙ୍କ ମସ୍ତି ଦେଖିବା। ରୀତିକାର ଡ୍ୟାନ୍ସ ଆପଣ ଦେଖନ୍ତୁ। ଦେଖନ୍ତୁ ମାମୁଁ ଭାଣିଜୀ କ'ଣ ହେଉଛନ୍ତି ପଛପଟରେ ବସିକି, ଯେତିକି ମାଡ଼ଗୋଳ ଲାଗୁଛନ୍ତି ସେତିକି ପୁଣି ତାପରେ ଫେର ମିଶି ଯାଉଛନ୍ତି, ପୁଣି ମାଡ଼ଗୋଳ ଲାଗୁଛନ୍ତି। ଦେଖନ୍ତୁ ରାଗିକି ରୀତିକା ବସିଲେଣି, ଡ୍ୟାନ୍ସ ପୁଣି କରିବ। ଦେଖନ୍ତୁ। ଦେଖିପାରୁଥିବେ ପିଲାମାନଙ୍କର କେତେ ମସ୍ତି, ଏତେ ଖୁସି ଅଛନ୍ତି ପିଲାମାନେ, ବହୁତ ଭଲ ଲାଗୁଛି ପିଲାମାନଙ୍କୁ ଏତେ ଖୁସି ଦେଖି। ଫାଇନାଲି ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ହଁ, ଦେଖୁଥିବେ ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି, ହାଏ କହୁଛନ୍ତି କ୍ୟାମେରାକୁ ଦେଖିକି। ଆଉ ଆମେ ବର୍ତ୍ତମାନ ଏଇଠି ସବୁ ଠିଆ ହେବୁ ଆଉ ହଜବେଣ୍ଡ ଯିବେ ଟିକେଟ୍ କାଟିକି ଆଣିବେ। ତ ଟିକେଟ୍ କାଟିକି ଆଣିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଆଉ ମୁଁ ଆକ୍ଚୁଆଲି ବହୁତ ମାନେ ବହୁତ ଦିନ ପରେ କୋଣାର୍କ ଆସୁଛି, ଛୋଟବେଳେ ଆସିଥିଲି, ମନେ ବି ନାହିଁ, ବହୁତ ଛୋଟବେଳେ ଆସିଥିଲି। ଆଉ ମୁଁ ମାନେ କହିଲି ବା, ଯେବେ ବି ମୁଁ କୋଣାର୍କର କାରୁକାର୍ଯ୍ୟ ଦେଖିଛି ମୋ ଆଖି ପୁରା ଲାଖିଯାଏ, ଏତେ ସୁନ୍ଦର କାରୁକାର୍ଯ୍ୟ। ଆଉ ଆପଣମାନଙ୍କୁ କ'ଣ ବା ମୁଁ କୋଣାର୍କ ବିଷୟରେ ଜଣେଇବି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଉ କୋଣାର୍କର ମାନେ ବିଶେଷ କରି ତାର ତ କାରୁକାର୍ଯ୍ୟ ପାଇଁ କୋଣାର୍କ ପ୍ରସିଦ୍ଧ। ଲୋକମାନେ ବେଶୀ ଆସନ୍ତି କୋଣାର୍କର କାରୁକାର୍ଯ୍ୟ ଦେଖିବା ପାଇଁ। ଧନ୍ୟ ସେ ମାନେ କାରିଗରମାନଙ୍କୁ ଯିଏ କାରୁକାର୍ଯ୍ୟ କରିଛନ୍ତି, ମାନେ ତାଙ୍କର ଇଏକୁ ମାନେ ମୁଁ କିଛି ବି କହିବାକୁ କିଛି ଶବ୍ଦ ବି ସେମିତି ନାହିଁ। ଏତେ ସୁନ୍ଦର କାରୁକାର୍ଯ୍ୟ, ତାକୁ ଦେଖି ରହିଲେ ଆଖି ଲାଖିଯିବ, ମାନେ ଏମିତି କାରୁକାର୍ଯ୍ୟ କରିଛନ୍ତି, ପୁରା ସୂକ୍ଷ୍ମ କାରୁକାର୍ଯ୍ୟ। ଏମିତି ବର୍ତ୍ତମାନ କେଉଁ ମାନେ କୌଣସି ଇଏରେ କାରିଗର ଏମିତି କରୁଛନ୍ତି, ବଟ୍ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରୁନାହାନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଠି ଆମର କିଛି ଫଟୋ ସୁଟ୍ ଚାଲିଛି। ଏଣ୍ଟ୍ରି କରିବା ଟାଇମ୍ରେ ଟିକେ ଫଟୋ ସୁଟ୍ କରୁଛୁ, ତାପରେ ଭିତରକୁ ଯିବୁ। ଚାଲନ୍ତୁ ଭିତରକୁ।
ଚାଲ।
অ্যাঙ্গেলে আপনি এখানে তাকাবেন, যে অ্যাঙ্গেলে তাকান না কেন সব সমান লাগবে, সমান লাগবে। এরকম দেখলেন তো?
ଦେଖନ୍ତୁ, କୋଣାର୍କର କାରୁକାର୍ଯ୍ୟ ସବୁ ଦେଖନ୍ତୁ, କେତେ ସୂକ୍ଷ୍ମ, ମାନେ ପୁରା ତୀକ୍ଷ୍ଣ କାରୁକାର୍ଯ୍ୟ ହେଇଛି। ଛୋଟିଆ ଛୋଟିଆ ଖୋଦେଇ କରି କରିଛନ୍ତି। ମାନେ ପାଖକୁ ଯାଇକି ଦେଖିଲେ ମାନେ ଲାଗୁଛି ଯେମିତି କ'ଣ ଏଇଠି ଚାହିଁକି ରହିବି କି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା, ଭାବି ବି ପାରିବେନି, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ଆଟ୍ରାକ୍ଟିଭ୍। ମାନେ ଏଇ ଯେଉଁ କାରୁକାର୍ଯ୍ୟ, ଏମିତି କାରୁକାର୍ଯ୍ୟ ଆଉ କେଉଁଠି ଦେଖିବାକୁ ମିଳୁନି। ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲର କାରୁକାର୍ଯ୍ୟ, ବଟ୍ ଏଇ ଯେଉଁ କାରୁକାର୍ଯ୍ୟ ଆମେ କେଉଁଠି ବି ଆଉ ପାଉନାହାନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ। ଚାଲନ୍ତୁ ଦେଖନ୍ତୁ ଭଲସେ, କେତେ ସୁନ୍ଦର, ମାନେ ଛୋଟିଆ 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 କୁଟି କୁଟି କରି କରାହେଇଛି। ମାନେ ବିଶ୍ୱାସ କରିବେନି, ଏତେ ଭଲ ଲାଗୁଛି ଆକୁ ଦେଖିବାକୁ, ଭାବି ବି ପାରିବେନି। ଆଉ ମାନେ ଏସବୁ ଦେଖିକି ମାନେ ମନରେ ଆସୁଛି ଆମ ପୂର୍ବପୁରୁଷମାନେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ଜାଣିଥିଲେ, ଯାହାକି ଆମେ ତାଙ୍କ ତୁଳନାରେ କିଛି ବି ନୁହଁ। ଆମ ପାଖରେ ସେମିତି ଟ୍ୟାଲେଣ୍ଟ, ସେମିତିର ଟ୍ୟାଲେଣ୍ଟ କିଛି ବି ସେମିତି ନାହିଁ। ଦେଖନ୍ତୁ, ଏଠି ବାପା ମା ବୁଲି ବୁଲିକି ସବୁ କାରୁକାର୍ଯ୍ୟ ଦେଖୁଛନ୍ତି। ସବୁଆଡ଼େ ଚାହିଁ ଚାହିଁକି କାରୁକାର୍ଯ୍ୟ କେମିତି ହେଇଛି କ'ଣ ଦେଖୁଛନ୍ତି।
କାଠ ଇଏ ପଥର ଯୋଉ ପ୍ରାୟ ବର୍ଷ ବର୍ଷ ବିତି ଯାଇଥିବ।
12 ବର୍ଷ ଲାଗିଛି, 1200 ବଢ଼େଇ ମିଶିକି 12 ବର୍ଷରେ ଏସବୁ କାମ କରିଛନ୍ତି।
ଖାଲି ଏତିକି ପଥର ଯଦି ସାଇଜ୍ କରିକି କଲା ବେଳକୁ ଗୋଟେ ଦିନ ପଳେଇଯିବ। ଖାଲି ଏତିକି ଟିକେ ତମେ କଲା ବେଳକୁ। କଥା ସେଗୁଡ଼ା ଏତେ କାହିଁ କରୁଛ?
ଆଉ ଏ ଚେହେରାର ଇଏ ଅବସ୍ଥା ଅଛି।
ଯୋଉ ଖରା, ଏମିତି ବୁଲି ପଡ଼ନ୍ତି, ଚକ୍ର ପଳେଇ ଆସିବ। ଚକ୍ର ପୁରା ନା ଚକ୍ର, ଏଇ ଚକ୍ର।
ହବ ପୋଜ କରୁଛନ୍ତି।
ନାଇଁ, ଏ ଯୋଉ ହାତ ଧୋଇଛନ୍ତି ନା, ଗୋଟେ ଫଟୋ ଉଠେଇବେ ଯାଇକି ମନ୍ଦିରର ଚୁଲିରେ ଯାଇକି ତାଙ୍କ ହାତଟା ରହିବ। ଏଇଟା ହଉଛି ସେଇ ପୋଜ।
ନାନୀ ଭାଣି बैठिଆ।
ଯାଉଛି।
ହଁ, ଯାଆନ୍ତୁ।
ଆହା, ନାଲିଆ ମାଟି, ଏଇ ନାଲିଆ ଗୁଡ଼ି ଇଏ ହବ।
ଯାଉନି ସିଆଡ଼େ କୁଆଡ଼େ ଯାଉଛୁ? ଏପଟୁ ମନ୍ଦିର, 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 ମନ୍ଦିର କାହିଁ? ମନ୍ଦିର ଏପଟୁ, ମନ୍ଦିର ଏଇଠି।
ଫଟୋଟି ଉଠେଇବା ପାଇଁ।
ଦିଅ।
ତ ଏଇଠି ମୋବାଇଲଟା ଆଉ ଟିକେ ତଳ, ଆଉ ଟିକେ ତଳ, ଆଉ ଟିକେ ଉପରେ ଦିଅ।
ଆମର ଏବେ କୋଣାର୍କ ବୁଲିବା ସରିଗଲାଣି। ଏବେ କୋଣାର୍କରୁ ଆମେ ବାହାରୁଛୁ। ଆଉ ଦେଖନ୍ତୁ, ମୁଁ କୋଣାର୍କର ଆଉ ଥରେ ଭ୍ୟୁ ଦେଖାଉଛି। ପୁରା ଟୋଟାଲି ସାଇଡ଼୍ରେ ଠିଆ ହେଇକି ସବୁ ତ ଏତେ ସୁନ୍ଦର ଲାଗୁଛି। ସାଇଡ଼୍ରେ ପାର୍କ ବି କରିଦେଇଛନ୍ତି, ଆହୁରି ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଭାଇ ଭଉଣୀ ବସିଛନ୍ତି ପୋଜ୍ ଦେଇକି, କାରଣ ଫଟୋ ଉଠାଅ। ଆଉ ଚାଲିଲୁ ଆମେ, କୋଣାର୍କ ବୁଲିବା ସରିଗଲା। ପିଲାମାନେ ସବୁ ବୁଲି ବୁଲିକି ଏତେ ସୁଶୀଲା ହେଇଯାଇଛନ୍ତି ଯେ ପାଣି ବୋଟଲ ପାଇଁ ମାଡ଼ଗୋଳ ଲାଗୁଛନ୍ତି। ଯେତେ ପାଣି ବୋଟଲ ଆଣିଲେ ସର୍ଟେଜ୍ ପଡ଼ୁଛି। ଠିକ୍ ଅଛି, ଆମେ ଏବେ କୋଣାର୍କରୁ ବାହାରି ରାମଚଣ୍ଡୀ ଚାଲିଲୁ। ମୁଁ ରାମଚଣ୍ଡୀ ପୁରୀ ଆଉ ଗୋଟେ ବ୍ଲଗ୍ କରିବି। ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।